ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 November Sunday. ଆଜି ଅଛି ବିଶ୍ୱ ମଧୁମେହ ଦିବସ। ରାଷ୍ଟ୍ରୀୟ ପୁସ୍ତକାଳୟ ସପ୍ତାହ ଆଜିଠୁ ଆରମ୍ଭ ହେଉଛି। ଏଠାରୁ ମଧ୍ୟ ଶରତ ରାସ ଅଧିବାସ ଆରମ୍ଭ ହେଉଛି। କାଳିଦାସଙ୍କର ବି ଜୟନ୍ତୀ ଅଛି ଆଉ ଶିଶୁ ଦିବସ ଅଛି ଆଜି। ଛୋଟ ଛୋଟ ପିଲାମାନଙ୍କୁ କିଛି ଶ୍ରଦ୍ଧାର ଉପହାର ଦିଅନ୍ତୁ। ତା ସହିତ ଆପଣ ଆଜି ମଧୁମେହ ଦିବସ ଅଛି, ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ମଧୁମେହ ରୋଗ ହେଇଥାଏ ଯେଉଁମାନଙ୍କର ଜାତକରେ ବୃହସ୍ପତିର ଶୁକ୍ରଙ୍କର ପ୍ଲେସ୍ ଠିକ୍ ନଥାଏ। ଆପଣ ସେଥିପାଇଁ କି ମିଠାକୁ କମ୍ ଖାଇବାକୁ ଅଛି। ଡାଇବେଟିସ୍ ବା ମଧୁମେହ ରୋଗ ଦୂର ହେବା ପାଇଁକି ରେଗୁଲାର ଆପଣ ମେଥି ଖାଆନ୍ତୁ। ଏଇ ଗୋଟେ ଛୋଟ ରିମେଡ଼ି, ଆହୁରି ଅନେକ ଅଛି। ଚନ୍ଦ୍ରମା ଅଛନ୍ତି ଆଜି କୁମ୍ଭ ରାଶିରେ 10ଟା 12 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମୀନ ରାଶିକୁ। ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀ ଅଛି, ରବିନାରାୟଣ ଏକାଦଶୀ। ଏ ଅତ୍ୟନ୍ତ ଶୁଭ ଏକାଦଶୀ। ଆଜି ଏଇ ଏକାଦଶୀ ବଡ଼ ଏକାଦଶୀ। ଆପଣ ଏକାଦଶୀ କଲେ ଆପଣଙ୍କୁ, କାର୍ତ୍ତିକ ମାସର ଏକାଦଶୀ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଏ ଏକାଦଶୀର ନାମ ହେଉଛି ଶମ୍ଭୁ ଏକାଦଶୀ, ଦେବ ଉତ୍ଥାପନୀ ବଡ଼ ଏକାଦଶୀ। ଆପଣ ଆଜି ରବିବାର ପଡ଼ିଛି, ରବିନାରାୟଣ ଏକାଦଶୀ ମଧ୍ୟ ଆକୁ କୁହାଯିବ। ଆପଣ ଆଜିଠାରୁ ପଞ୍ଚକ ମଧ୍ୟ ଆରମ୍ଭ ହେଉଛି, କାରଣ ଆଗାମୀ ଦିନ 12 15 ତାରିଖ ଦିନ ଏକାଦଶୀ ସକାଳ 6ଟା 40 ପର୍ଯ୍ୟନ୍ତ ଅଛି। ସେଥିପାଇଁକି ଆପଣ ଆଜି ଏକାଦଶୀ କରିବା ବହୁତ ଶୁଭ। ଆଜି ହର୍ଷଣ ଯୋଗ ଅଛି। ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ହେଉଛି ବିଷ୍ଣୁଙ୍କର ନକ୍ଷତ୍ର, ଯିଏକି ବୃହସ୍ପତିଙ୍କର ନକ୍ଷତ୍ର। ବୃହସ୍ପତି ହେଲେ ସ୍ୱୟଂ ବିଷ୍ଣୁ ଭଗବାନ। ତେଣୁ ଆପଣ ଆଜି ଏକାଦଶୀ ବି ଅଛି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶୀରେ ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ପୁରୁଷ ସୂକ୍ତଂ ପାଠ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କର ଯେତେ ମନ୍ତ୍ର ଅଛି, ଆପଣ ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିପାରିବେ, ନମ ଭଗବତେ ବାସୁଦେବାୟ ନମ ପାଠ କରିପାରିବେ, ଗୀତା ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସାତ୍ତ୍ୱିକ ଖାଦ୍ୟ ଆଜି ଖାଆନ୍ତୁ। ଏକାଦଶୀରେ ତୁଳସୀ ତୋଳା ଯାଇନଥାଏ। ଯେଉଁ ଦେଇଛନ୍ତି ଆପଣ ତୁଳସୀ, ସେଇ ତୁଳସୀକୁ ମଧ୍ୟ ଆପଣ ପୁନଶ୍ଚ ପୂଜା କରିପାରିବେ, ଭଗବାନଙ୍କୁ ଅର୍ପଣ କରିପାରିବେ। ଆପଣ ଆଜି ବିଷ୍ଣୁ ଭଗବାନ ହେଲେ ଯେତେ ପ୍ରକାର ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ, ଆଙ୍କୁ ସବୁ ଆପଣ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଶୁଭ ସମୟ 6ଟା 42ରୁ 8ଟା 55, 12ଟା 54ରୁ 2ଟା 50, ପୁନଶ୍ଚ 7ଟା 40ରୁ 9ଟା 22। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 3ଟା 40ରୁ 5ଟା 3, କାଳବେଳା 11ଟା 30ରୁ 12ଟା 54, ବାରବେଳା 10ଟା, ସକାଳ 7ରୁ 11ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି କାହା ପାଖରେ ଆମେ ଋଣୀ ଥାଉ ଆଉ କାହା ପାଖରେ ଋଣୀ ଅଛୁ ବୋଲିକି କେମିତି ଜାଣିବୁ। ସେଇଟା କେମିତି ଜାଣିବୁ ଆମେ କାହା ପାଖରେ ଋଣୀ ଅଛୁ, ଏସବୁକୁ ନେଇକି ରବିବାର ସ୍ପେଶାଲ ଆଜି ଆପଣମାନଙ୍କ ପାଇଁ। ମେଷ ରାଶି, ଆପଣ ଆଜି ଖର୍ଚ୍ଚ କରିବେ, କିଛି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ଅନୁସାରେ ହେବନି, ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ। ଆପଣ ଏପଟ ସେପଟ ହେବେ, ଯାତ୍ରା ବି କରିବେ, କୌଣସି ଜିନିଷ କିଛି ଛାଡ଼ି ଦେଇପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଆମେ ସମସ୍ତେ ବା ପିତାମାତାଙ୍କ ପାଖରେ ଋଣୀ ଅଛନ୍ତି। ଯଦି ବି ଆପଣ ପିତାମାତାଙ୍କ ସହିତ ଭଲ ରିଲେସନ୍ ରହୁନି, କିଛି ଋଣୀ ବି ଅଛନ୍ତି ଆପଣ। ଆଉ ସବୁବେଳେ ପିତାମାତାଙ୍କ ପାଖରେ ଋଣୀ ଥାଆନ୍ତି ସମସ୍ତେ। ଆପଣ ବି ଦିନେ ପିତାମାତା ହେବେ, ଆପଣଙ୍କ ପାଖରେ ଋଣୀ ରହିବେ। ଆପଣ ଯଦି ଏ ଋଣ କେମିତି ମୁକ୍ତ ହେବେ? ଆପଣ ଯଦି ଆପଣଙ୍କ ସନ୍ତାନକୁ ବହୁତ ଭଲ ଭାବରେ ଟ୍ରିଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ଋଣମୁକ୍ତ ହେବେ। ନହେଲେ ପିତାମାତାଙ୍କ ପାଖରେ ସବୁବେଳେ ଋଣୀ ଥାଆନ୍ତି। ବୃଷ ରାଶି, ଆଜି କୌଣସି ଫ୍ରେଣ୍ଡ ସହଯୋଗ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଆହୁରି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ସଣ୍ଡେ ଅଛି। କନ୍ୟା ସନ୍ତାନ ପାଖରେ ଋଣୀ ଥାଆନ୍ତି।
ଆପଣ କନ୍ୟା ସନ୍ତାନ ଯେତେ ଦିନ ଅଛନ୍ତି, ତାଙ୍କୁ ବହୁତ ଭଲ ବ୍ୟବହାର ଦେଖାନ୍ତୁ। ଏମିତି ବି ପୁତ୍ର ସନ୍ତାନ ପାଖରେ ମଧ୍ୟ ଋଣୀ ଥାଆନ୍ତି। ଏଣୁ ସନ୍ତାନଙ୍କୁ ଯେଉଁ ଡ୍ୟୁଟି କରିବାର ଅଛି, ସେ ଡ୍ୟୁଟି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ଯିବ। କିଛି ଦାୟିତ୍ୱକୁ କରିବା ପାଇଁକି ଅଛି। ବ୍ୟସ୍ତତା ରହିଲେ ମଧ୍ୟ କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। କର୍ମଚାରୀ ବା ଚାକର ବା କର୍ମଚାରୀଙ୍କ ଋଣୀ ବି ଥାଆନ୍ତି। ବହୁତ କର୍ମଚାରୀ ସୁନ୍ଦର କାର୍ଯ୍ୟ କରିକି କରିକି ଚାଲିଯାଆନ୍ତି। ଯେତେବେଳେ ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଆପଣ ଭାବି ନିଅନ୍ତୁ ମୁଁ କର୍ମଚାରୀର ଋଣୀ ଅଛି। ନେକ୍ସଟ ଯେତେବେଳେ ସେମାନଙ୍କୁ ହାଇ ଲେବୁଲର ବିହେଭ୍ କରିବେ ଆପଣ, ଆଟିଚ୍ୟୁଡ଼୍ ଚେଞ୍ଜ ହେଇଯିବ, କର୍ମଚାରୀ ପ୍ରୋବ୍ଲେମ୍ ହେବନି, ସର୍ଟ ଆଉଟ୍ ହେଇଯିବ। କର୍ମଚାରୀ ଆପଣଙ୍କୁ ଭଲ ମିଳିବେ। ମିଳୁନାହାନ୍ତି, ହଇରାଣ କରୁଛନ୍ତି, ମାନେ ଆପଣ କିଛି ଋଣୀ ଅଛନ୍ତି, ସେଇଠୁ ଜାଣି ନିଅନ୍ତୁ। କର୍କଟ ରାଶି, ଆପଣଙ୍କ ଆଜି ଭାଗ୍ୟ ସାଥୀ ଦେବ। ବହୁତ ଭଲ କାର୍ଯ୍ୟ କରିବେ। ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ସଣ୍ଡେ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ ବା ଖୁସି ରହିବେ। ବନ୍ଧୁଙ୍କ ପାଖରେ ଋଣୀ ଥାଆନ୍ତି ବହୁତ ବନ୍ଧୁ। ଯଦି ଆପଣଙ୍କୁ ବନ୍ଧୁମାନେ ଧୋକା ଦେଉଛନ୍ତି, ଭଲ ରହୁନି, କିମ୍ବା କୌଣସି ବନ୍ଧୁ ଆପଣଙ୍କୁ ବହୁତ ଚିଟ୍ କରିଦେଲେ, ଆପଣ ତାଙ୍କ ପାଖରେ ଋଣୀ ଅଛନ୍ତି। ଆଉ ଆପଣ ଆଜ୍ ଏ ଫ୍ରେଣ୍ଡ ହିସାବରେ ଆପଣଙ୍କର ଡ୍ୟୁଟି କରିବେ, ନିଜକୁ ପ୍ରୋଟେକ୍ଟ ବି ରଖିବେ। ଆଉ ବନ୍ଧୁ ଋଣୀ ହେଇକି ବି ଥାଆନ୍ତି। ସେଥିପାଇଁ କି ଯାହା ସହିତ ବନ୍ଧୁତା କରୁଛନ୍ତି, ଆପଣ ବହୁତ ଭାବି ଚିନ୍ତିକି ବନ୍ଧୁତା କରନ୍ତୁ। ସିଂହ ରାଶି, ଆପଣ ଆଜି ଚେଞ୍ଜ ହେବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଇନଲଜ୍ କିମ୍ବା କୌଣସି ଲୋକ ସହିତ, ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ପାଖରେ ଋଣୀ ଥାନ୍ତି, ସ୍ତ୍ରୀ ସ୍ୱାମୀ ପାଖରେ ଋଣୀ ଥାଏ। ଯଦି ରିଲେସନ୍ ବହୁତ ଖରାପ ହେଇଗଲା କିମ୍ବା କୌଣସି ରିଲେସନ୍ ଠିକ୍ ଭାବରେ ରହୁନି, ନିଶ୍ଚୟ ଆପଣ ଋଣୀ ଅଛନ୍ତି। ଆପଣ ବି ୟାକୁ ବି ଚେକ୍ କରିପାରିବେ। ଆପଣଙ୍କର ସେଭେନ୍ଥ ହାଉସ୍ ଗ୍ରହ ଯଦି ଭଲରେ ନାହାନ୍ତି, ତାହେଲେ ଆପଣ ଋଣୀ ଅଛନ୍ତି। ସେଥିପାଇଁ କି ଲାଇଫ୍ ପାର୍ଟନରକୁ ନେଇକି ଯଦି କଷ୍ଟ ପାଉଛନ୍ତି, ଋଣମୁକ୍ତ ହେବାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିବେ କେମିତି? ଆପଣଙ୍କର ଲିମିଟ୍ ଭିତରେ ଯେତିକି ବେଷ୍ଟ ସର୍ଭିସ୍ ଦେବା କଥା, ବିହେଭ୍, ରେସପେକ୍ଟ ଦେବା କଥା ଦେଇ ନିଅନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିବେ। ଯାତ୍ରା ମଧ୍ୟ ଅଛି। ଆପଣଙ୍କୁ ଅନନୋନ୍ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, କରି ବି ପାରିବେ। ଯାହାର ଅତି ସୁନ୍ଦର, ମାନେ ବହୁତ ଭଲ ସନ୍ତାନ ମରିଗଲେ କିମ୍ବା ସନ୍ତାନ ପୁରା କାଟି ଦେଇକି ଚାଲିଗଲେ, ରିଲେସନ୍ ରଖିଲେନି, ଆପଣ ସେ ସନ୍ତାନ ପାଖରେ ଋଣୀ ଅଛନ୍ତି। ଆପଣଙ୍କୁ ସନ୍ତାନ ରିଲେଟେଡ଼୍ କିଛି ଋଣ କରିବା ମୁକ୍ତ ହେବାକୁ ଅଛି। ଆର ରେମେଡ଼ି ହେଉଛି ଆପଣ ଭିତରେ, ମନ ଭିତରେ ତାଙ୍କୁ ପଜିଟିଭ୍ ଆଫର୍ମେସନ୍ ଦେବେ। କୌଣସି ଅଲଗାର ନିଜ ଲୋକର ରିଲେଟିଭର ସନ୍ତାନମାନଙ୍କୁ, ଯିଏ ସନ୍ତାନ ରିଲେଟେଡ଼୍ ଅଛନ୍ତି, ପୁତୁରା ଝିଆରୀ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଭଲ ବ୍ୟବହାର ଦେଖେଇବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ପ୍ରେସର ରହିବ। କାମରେ କାମରେ ଦିନ ସରିଯିବ। ଛୋଟ ଛୋଟ କଥାକୁ ନେଇକି କାହା ସହିତ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ଆଖି ଆଗରେ ଆପଣଙ୍କର ନିଜ ଲୋକ ମରିଗଲେ ବା ଫ୍ୟାମିଲିର ଅତି ଏଜ୍ ହେଇନି, ଟାଇମ୍ ହେଇନି, ଯଦି ମରିଗଲେ, ଆପଣ ସେମାନଙ୍କର କିଛି କରିପାରିଲେ ନାହିଁ, ଆପଣ ତାଙ୍କ ପାଖରେ ଋଣୀ ହେଇଗଲେ ଆଉ ଋଣୀ ହେଇକି ଆସିଛନ୍ତି, ଆପଣଙ୍କୁ କିଛି କଷ୍ଟ ମିଳିବ। ସେଥିପାଇଁ କି ସବୁବେଳେ ଯେଉଁମାନେ ନିଜ ଲୋକ ହେଇକି ଆସିଛନ୍ତି, ସେମାନଙ୍କୁ ଭିତରେ ବହୁତ ଭଲ ବିହେଭ୍ ରଖନ୍ତୁ, ସେମାନଙ୍କ ପ୍ରତି ଆଟିଚ୍ୟୁଡ଼୍ ବହୁତ ପଜିଟିଭ୍ ରଖନ୍ତୁ। ବିଛା ରାଶି, ଆପଣ ଆଜି ଏଣ୍ଟରଟେନରେ ଆଗ୍ରହ ରହିବ। କୌଣସି କାମ ଆଜି ଭଲରେ ହେଇଯିବ। ବହୁତ କ୍ରିଏଟିଭନେସ୍ ଆପଣଙ୍କର ଆସିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ, ଖୁସି ରହିବେ। ଆଜି ନିଜେ ବି ପିଲା ଭଳି ହେଇପାରନ୍ତି। ଯିଏ ଅନ୍ୟଠାରୁ ପଇସା ନେଇକି ଋଣ ସୁଝି ନାହାନ୍ତି, କମିଟମେଣ୍ଟ କରିଛନ୍ତି, ପଇସା ଦେଉନାହାନ୍ତି, ଆଡ଼ୁ ସାଡ଼ୁ କହୁଛନ୍ତି, ଓଲଟି ଖରାପ ବ୍ୟବହାର କରୁଛନ୍ତି, ବହୁତ ଋଣୀ ସେମାନେ ହେଇଯାଆନ୍ତି ଲାଇଫରେ। ଏଣୁ ଆପଣ ଯଦି କାହାଠାରୁ ପଇସା ଧାର ନେଇଛନ୍ତି, ବ୍ୟାଙ୍କ ହଉ, ଲୋକ ହଉ, ସୁଝିବା ପାଇଁକି ଟ୍ରାଏ କରନ୍ତୁ। ନଚେତ୍ ଆପଣ ଲାଇଫର କୌଣସି ଅସୁବିଧା ସମୟରେ ଆପଣ ପେ କରିବେ କେମିତି ବି ଏଇ ଜନ୍ମ କି କେଉଁ ଜନ୍ମରେ, କିନ୍ତୁ ଋଣୀ ହେଇକି ମରନ୍ତୁ ନାହିଁ।
ମୃତ୍ୟୁ ହେଇଗଲେ ଋଣୀ ହେଇକି ଆପଣ ଲାଇଫରେ କିଛି ରୋଗ ଆକାରରେ, ଶତ୍ରୁ ଆକାରରେ ଆପଣ ଲାଇଫକୁ ଫେସ୍ କରିବେ। ଆଉ ଋଣ ବି ଯେମିତି ହେଲେ ଦେବାକୁ ପଡ଼ିବ ଆପଣଙ୍କୁ, କେଉଁ ରୂପରେ, ନିଜ ଲୋକ ରୂପରେ ଆସିବେ। ଧନୁ ରାଶି, ଆପଣଙ୍କର ଗାଡ଼ି ଘୋଡ଼ା, ନିଜ କାମ, ନିଜ ପସନ୍ଦର ଆଜି କିଛି କାମରେ ବ୍ୟସ୍ତ ରହିବେ। ମାଆଙ୍କୁ ନେଇକି ଆଜି କିଛି କେୟାର ନିଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ପରିବେଶକୁ ସଜାଡ଼ିବେ, ଘରୋଇ କାମରେ ବ୍ୟସ୍ତ ରହିବେ। ଯଦି ଆପଣଙ୍କୁ କୌଣସି ସନ୍ତାନ ବହୁତ କଷ୍ଟ ଦେଉଛି, ଆପଣ ତାର ଋଣୀ ଅଛନ୍ତି। ଋଣୀ ମାନେ ପଇସା ନୁହେଁ କେବଳ, କେୟାର ନେଇନାହାନ୍ତି କିମ୍ବା ଶତ୍ରୁତା କରିଛନ୍ତି, ଧୋକା ଦେଇଛନ୍ତି, କିଛି ପ୍ରକାର ବି ହେଇପାରେ। ଆପଣ ମୂଳ କାରଣକୁ ଭାବନ୍ତୁ, ଯେଉଁ କେଉଁ ଏକ୍ଜାକ୍ଟ ପର୍ଟିକୁଲାର କାରଣରେ ସେ କ'ଣ ଆପଣଙ୍କ ସହିତ ଭଲ ରିଲେସନ୍ ରଖୁନି। ଆପଣ ଛୋଟବେଳେ ତାର କେୟାର ନେଇନାହାନ୍ତି କିମ୍ବା ଆପଣ ଖାଲି ଖାଇବା, ପିନ୍ଧିବା, ଡ୍ରେସ୍, ପଢ଼ିବା ପାଇଁକି ଦେଇଦେଲେ ପଇସା ହୁଏ ହେଇନଥାଏ। ଆପଣ ରେସ୍ପନ୍ସିବଲ୍ ନେବାକୁ ପଡ଼ିଥାଏ। ଯଦି ସନ୍ତାନ ଏକଦମ ଆପଣଙ୍କର ଶତ୍ରୁ ହେଇଯାଇଛି, ଆପଣ ସନ୍ତାନ ସମ୍ବନ୍ଧିତ ଋଣୀ ଅଛନ୍ତି। ସେଥିପାଇଁକି କେବଳ ସନ୍ତାନ ମାନେ ନୁହେଁ ଯେ ସନ୍ତାନ ସବୁବେଳେ କମ୍ପ୍ରମାଇଜ୍ କରିବ, ପିତାମାତା ବହୁତ ବଡ଼ ଅଛନ୍ତି, ବଡ଼ ତାଙ୍କର ମାନିବ କଥା ତ ମାନିବା କଥା, କିନ୍ତୁ ସବୁ କରିକି ଯଦି ସନ୍ତାନକୁ ଆପଣ କଷ୍ଟ ଦେଉଛନ୍ତି, ରିଲେସନ୍ ଭଲ ରଖୁନାହାନ୍ତି, ସନ୍ତାନ ବି ଗୋଟେ ଇଣ୍ଡିଭିଜୁଆଲ ସୋଲ୍, ସମସ୍ତଙ୍କର ଜର୍ଣ୍ଣି, ସୋଲ୍ ଜର୍ଣ୍ଣି ଅଛି, ସମସ୍ତେ ଇଣ୍ଡିଭିଜୁଆଲ, କିଏ କେଉଁ ମାଧ୍ୟମ ଦେଇକି ଆସିଛନ୍ତି। ଏଣୁ ସନ୍ତାନକୁ ଆପଣ ଇମୋସନାଲ ବ୍ଲାକମେଲ୍ କରନ୍ତୁ ନାହିଁ। କାରଣ ମାନେ ନୁହେଁ ଯେ ସବୁବେଳେ ସନ୍ତାନ ବେଣ୍ଡ ହେବ ଆଉ ପ୍ୟାରେଣ୍ଟସ୍ଙ୍କର କଥା ମାନିବ ଯାହା ବି କହୁଛନ୍ତି। ସନ୍ତାନ ବି, ଆପଣ ବି ରେସିପ୍ରୋକାଲି ସେଇଭଳି ସନ୍ତାନ କଥା ମାନିବାକୁ ଅଛି ଆଉ ତାକୁ ପାର୍ସିଆଲିଟି ନ କରିକି ତାଙ୍କର ବି କେୟାର ନେବାକୁ ଅଛି। ଯଦି ନ କରିବେ, ଭାବିବେନି ଯେ ତା ଡ୍ୟୁଟି କଲାନି, କିନ୍ତୁ ଆପଣ ଭାବନ୍ତୁ ଯେ ମୋର ଡ୍ୟୁଟିରେ କେଉଁଠି ଭୁଲ ଅଛି କି। ଏଭ୍ରି ୱାନ୍ ହେଉଛି ଇଣ୍ଡିଭିଜୁଆଲ। ଆପଣ ସନ୍ତାନର ସୋଲ୍କୁ ରେସପେକ୍ଟ ଦିଅନ୍ତୁ, କିଛି ଇନଜଷ୍ଟିସ୍ କରନ୍ତୁ ନାହିଁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। ଭାଇ ଭଉଣୀକୁ ନେଇକି ଆଜି ଖୁସି ରହିବେ, ଆଜି ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ବହୁତ ଭଲ ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଯଦି ପଶୁ ଋଣୀ ଅଛନ୍ତି, ଯଦି ଆପଣଙ୍କର ଆନିମାଲ ରଖୁଛନ୍ତି, ଆନିମାଲ ଯଦି ମରିଯାଉଛନ୍ତି କିମ୍ବା ଆନିମାଲ ଚାହୁଁଛନ୍ତି ରଖିବା ପାଇଁକି ପ୍ରୋବ୍ଲେମ୍ ହେଉଛି, ରଖିଲା ପରେ ବି ପ୍ରୋବ୍ଲେମ୍ ହେଉଛି, ଆପଣ ପଶୁ ଋଣୀ ଅଛନ୍ତି। ସେଥିପାଇଁକି ନିସ୍ୱାର୍ଥପର ଭାବରେ ଯେଉଁ ସବୁ ପଶୁ ରାସ୍ତାରେ ବୁଲୁଛନ୍ତି ତାଙ୍କର ସେବା କଲେ ଆପଣ ପଶୁ ଋଣୀର ମୁକ୍ତି ହେବେ। ଆଗ ସେବା ସବୁ କରନ୍ତୁ, ତାପରେ ଏଟାକୁ ଅନକଣ୍ଡିସନାଲ କରିବାକୁ ଅଛି। କଲା ପରେ ଆପଣଙ୍କୁ ଯେଉଁ ଆନିମାଲ ପାଳିବେ ଆପଣଙ୍କୁ ଆଉ ହାର୍ମ ହେବ ନାହିଁ। କୁମ୍ଭ ରାଶି, ପାରିବାରିକ ଲାଇଫରେ ତ କିଛି ଆଜି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ଆଜି ନିଜେ ସବୁ କରିବା ପାଇଁକି ଟ୍ରାଏ କରନ୍ତୁନି, ସଲ୍ଭ ତ ହେବନି। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ଅଛି, କଥାବାର୍ତ୍ତାକୁ ଆଜି ଠିକ୍ ରଖନ୍ତୁ। ପଇସା ଆଜି ଭଲ ଭାବରେ ଗଣିକି ରଖନ୍ତୁ। ଯଦି ଆପଣଙ୍କ ଜାତକରେ ଯେଉଁ ଗ୍ରହ ସବୁ ବକ୍ର ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଆପଣ ଋଣୀ ଅଛନ୍ତି, ଯେଉଁ ଘରେ ଅଛନ୍ତି ସେଇ ଘର ସମ୍ବନ୍ଧିତ ଋଣୀ ଅଛନ୍ତି, ସେଇ ଋଣ ସେଇ ରିଲେଟେଡ଼ ଆପଣଙ୍କୁ କିଛି କନଫ୍ଲିକ୍ଟ ଆସିବ। ଆପଣ ସେଇ ସମ୍ବନ୍ଧିତ ଯେତେବେଳେ ଲାଇଫରେ ଆସୁଛି ସେତେବେଳେ ଆପଣଙ୍କୁ ପେ କରିବାକୁ ପଡ଼ିବ। ଏଣୁ ଆପଣ ସେଇ ଦିଗରେ ଯେତେବେଳେ କଷ୍ଟ ପାଇବେ, ସେଇଠୁ ଜାଣିପାରିବେ ମୋତେ ଏଇ ଦିଗରେ ଋଣୀ ଅଛି, ମୋତେ କିଛି ପେମେଣ୍ଟ ଦେବାକୁ ପଡ଼ିବ। ବକ୍ର ଗ୍ରହଙ୍କର ରିମେଡ଼ି କରିନିଅନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ପ୍ରୋବ୍ଲେମ୍ ହେଇଥିଲା ସର୍ଟ ଆଉଟ୍ ହେଇଯିବ, କିଛି ହଜିଥିଲା ମିଳିଯିବ। କୌଣସି କାମ ଆଜି କୌଣସି ବ୍ୟକ୍ତି କମ୍ପ୍ରମାଇଜ୍ କରିବେ, ଖୁସି ରହିବେ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯଦି ଷଷ୍ଠ ଗୃହରେ କେହି ବି ଗ୍ରହ ନାହାନ୍ତି, ଷଷ୍ଠ ଗୃହର ଅଧିପତି ଯିଏ ଅଛନ୍ତି କିମ୍ବା ଷଷ୍ଠ ଗୃହର ଅଧିପତିଙ୍କର କେଉଁ ଘରେ ଅଛନ୍ତି, ଆଉ ଯଦି ସେଇ ଘରେ ଅଛନ୍ତି, ନିଜ ଘରର ଋଣୀ ଅଛନ୍ତି, ନିଜେ ଯେଉଁ ଜନ୍ମ ହେଇଛନ୍ତି ସେଇ ଘରକୁ ଆପଣ ଏଇ ଲାଇଫରେ ପେମେଣ୍ଟ କରିବେ ଆଉ ସେ ଘର ସହିତ ଶତ୍ରୁତା କରିବେ ନାହିଁ। ଆପଣଙ୍କୁ ଯଦି ଯେଉଁ ଘରେ ଅଛନ୍ତି ସିକ୍ସ ହାଉସ୍ ଓନର୍, ସେଇ ଘର ରିଲେଟେଡ଼୍ ଆପଣଙ୍କୁ କିଛି ଋଣୀ ଅଛନ୍ତି, ସେଇ ରିଲେଟେଡ଼୍ ଆପଣ କିଛି ଆକ୍ଟିଭିଟି କରିବେ, ଯାହା ଆପଣଙ୍କ ଲାଇଫରେ ଆସୁଛି ସେଇ କାମର ପେମେଣ୍ଟ କରିବେ। ଆଉ ଛଅ ଘରର ଋଣ ଘର ହେଉଛି ଛଅ ଘର, ଏଣୁ ଆପଣ ଛଅ ଘରକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଛଅ ଘରର ଅଧିପତି ଯିଏ ତାଙ୍କର ସ୍ପେଶାଲି କିଛି ପ୍ରତିକାର କରିନିଅନ୍ତୁ।
ପ୍ରତିକାରରେ ହେଉଛି ପୂଜା ପାଠ କଲେ ହେବନି, ପେ କରିବାକୁ ପଡ଼ିବ। ଯେମିତି ଦଣ୍ଡ ମିଳୁଛି, ସେମିତି ଅର୍ଥ ଅଭାବ ହେଉଛି, ଯେତିକି ବି ସୋର୍ସ ଅଛି, କିଛି ଅର୍ଥ ଆପଣ ଗରିବ ଲୋକଙ୍କୁ ଦେବେ, କୌଣସି ସେଇ ରିଲେଟେଡ଼୍ ଆପଣ କିଛି ଖର୍ଚ୍ଚ କରିବେ। କହିବେନି ଯେ ମୁଁ ତ ଅଭାବରେ ଅଛି, ମୁଁ କ'ଣ ଦେବି? ସେଇଥିରେ ହିଁ ଆପଣଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିବ। ଧନ୍ୟବାଦ। ଆପଣଙ୍କର ଯଦି କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି ଆଉ ଯିବାର କିଛି ପ୍ରତିବନ୍ଧକ ହେଉଛି, ଠିକ୍ ଭାବରେ ଯାତ୍ରା କରି ହେଉନି, ଆପଣ ଗୋଟେ କାଇଟ୍କୁ ଯେଉଁ ଦିଗକୁ ଚାହୁଁଛନ୍ତି ଯାତ୍ରା କରିବାକୁ, ସେଇଥିରେ କିଛି ଲେଖିଦେବେ। ପବନ ଯେତେବେଳେ ବହୁଥିବ, ଆପଣ ସେତେବେଳେ ଉଡ଼େଇ ଦେବେ କିମ୍ବା ଗୋଟେ ଗଛର ବହୁତ ଉପର ଗଛରେ କିଛି ବାନ୍ଧିଦେବେ କାଇଟ୍କୁ। ଚଢ଼େଇମାନଙ୍କୁ ରେଗୁଲାର ଖାଇବାକୁ ଦେବେ। ଆପଣଙ୍କୁ ଏଇ ଦିଗରେ କିଛି ଲାଭ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।